କୌଣସି ପରିସ୍ଥିତି ମଣିଷକୁ ସମସ୍ୟାରେ ପକାଏ ନା। ଯଦି ପରିସ୍ଥିତିରୁ ମୁକୁଳିବାର ବାଟ ଆମକୁ ଜଣା ନାହିଁ, ସେତେବେଳେ ପରିସ୍ଥିତି ଆମ ପାଇଁ ସମସ୍ୟା ପାଲଟିଯାଏ। ଗୋଟେ ପରିସ୍ଥିତି ସମସ୍ତଙ୍କ ପାଇଁ ସମସ୍ୟାପୂର୍ଣ୍ଣ ଥିଲାବେଳେ ସେଇ ପରିସ୍ଥିତିରେ ଜଣେ କେମିତି ପ୍ରଶଂସାର ପାତ୍ର ହେଇପାରିଲା, ସେ ବିଷୟରେ ଗୋଟେ ଛୋଟିଆ କାହାଣୀଟିଏ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହିଁବି। ମୁଁ ଆଶା ରଖିବି ଆପଣମାନେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଗୋଟେ ରାଜ୍ୟରେ ଜଣେ ଦିବ୍ୟାଙ୍ଗ ରାଜା ଥିଲେ। ରାଜାଙ୍କର ଗୋଟିଏ ଆଖି ନଥିଲା, ଗୋଟିଏ ଗୋଡ଼ ନଥିଲା। ରାଜା ଥରେ ତାଙ୍କ ପୂର୍ବପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ଦେଖୁଥିବା ସମୟରେ ମନେ ମନେ ଦୁଃଖ ଅନୁଭବ କରୁଥିଲେ, ମନେ ମନେ ଦୁଃଖିତ ହେଉଥିଲେ। ଭାବୁଥିଲେ, ମୋ ପୂର୍ବପୁରୁଷମାନେ କେତେ ସୁରବୀର ଥିଲେ, କେତେ ସୁନ୍ଦର ଥିଲେ। ମୋର ଯେତେବେଳେ ପ୍ରତିମୂର୍ତ୍ତିଟେ ତିଆରି ହେବ, ବହୁତ ଅସୁନ୍ଦର ଦେଖାଯିବ। କାରଣ ସମସ୍ତେ ସକ୍ଷମ ଥିଲେ, ମୁଁ ଭିନ୍ନକ୍ଷମ, ମୋର ଗୋଟିଏ ଗୋଡ଼ ନାହିଁ, ଗୋଟିଏ ଆଖି ନାହିଁ। ମୋ ପ୍ରତିମୂର୍ତ୍ତି ତିଆରି କଲେ କେମିତି ଲାଗିବ? ନିଶ୍ଚିତ ଭାବରେ ଅସୁନ୍ଦର ଲାଗିବ। ଏଇ କଥା ଭାବି ରାଜା ଦୁଃଖିତ ହେଉଥିଲେ। ଥରେ ରାଜ୍ୟରେ ଘୋଷଣା କଲେ, ମୁଁ ବଞ୍ଚି ଥାଉ ଥାଉ ଯଦି କେହି ମୋର ଜଣେ ଭଲ ପ୍ରତିମୂର୍ତ୍ତିଟେ ତିଆରି କରିଦେବ, ମୁଁ ତାକୁ ପୁରସ୍କୃତ କରିବି, ବହୁତ ଧନ ସମ୍ପତ୍ତି ପ୍ରଦାନ କରିବି। ଥରେ ରାଜ୍ୟରେ ଘୋଷଣା କଲେ ଯେ ମୋ ରାଜ୍ୟରେ ଯେତେ ପ୍ରତିମୂର୍ତ୍ତି ଶିଳ୍ପୀ ଅଛନ୍ତି, ସମସ୍ତଙ୍କୁ ଡକାଯାଉ। ସମସ୍ତେ ଗୋଟେ ଥର ରାଜ ଦରବାରରେ ପ୍ରତିମୂର୍ତ୍ତି ଶିଳ୍ପୀ ଆସି ପହଞ୍ଚିଲେ। ରାଜା କହିଲେ, ମୋର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ମୁଁ ତିଆରି କରିବାକୁ ଚାହୁଁଛି। ଏମିତି କେହି ଜଣେ ଶିଳ୍ପୀ ଅଛି ଯିଏ ମୋର ଭଲ ମୂର୍ତ୍ତି ତିଆରି କରିଦେବ, ମୁଁ ତାକୁ ପୁରସ୍କୃତ କରିବି? ସମସ୍ତେ କହିଲେ, ଆମେ ତ ଆଜ୍ଞା ଆପଣଙ୍କର ମୂର୍ତ୍ତି ତିଆରି କରିଦେବୁ, କିନ୍ତୁ ପ୍ରତିମୂର୍ତ୍ତି ସୁନ୍ଦର ଦିଶିବ କି ନାହିଁ ସେ ଗ୍ୟାରେଣ୍ଟି ଦେଇପାରିବୁନି। ଏହି ସମୟରେ ଜଣେ ଯୁବ ପ୍ରତିମୂର୍ତ୍ତି ଶିଳ୍ପୀ ଛିଡ଼ା ହେଲା, କହିଲା, ମହାରାଜ, ମୋତେ 15 ଦିନ ସମୟ ଦିଅନ୍ତୁ, ଆପଣଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରିଦେବି, ଯେଉଁଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ରାଜା 15 ଦିନ ସମୟ ଦେଲେ। ଯୁବ ପ୍ରତିମୂର୍ତ୍ତି ଶିଳ୍ପୀ ଜଣକ ରାଜାଙ୍କର ପ୍ରତିମୂର୍ତ୍ତି ତିଆରି କଲା। 15 ଦିନ ପରେ ଯେତେବେଳେ ସମସ୍ତେ ପ୍ରତିମୂର୍ତ୍ତିକୁ ଦେଖିଲେ, ବହୁତ ଖୁସି ହେଇଗଲେ। ସମସ୍ତେ ସେ ଶିଳ୍ପୀ ଜଣକୁ ତାରିଫ କଲେ, କାରଣ ପ୍ରତିମୂର୍ତ୍ତି ତିଆରି କରିଥିବା ଶିଳ୍ପୀ ଜଣକ ରାଜାଙ୍କୁ ଗୋଟେ ଘୋଡ଼ା ଉପରେ ବସେଇଥିଲା। ରାଜା ଯେହେତୁ ଦିବ୍ୟାଙ୍ଗ ଥିଲେ, ଗୋଟିଏ ଆଖି ନଥିଲା, ଗୋଟିଏ ଗୋଡ଼ ନଥିଲା, ରାଜାଙ୍କୁ ଘୋଡ଼ା ଉପରେ ବସେଇଥିବାରୁ ଗୋଟିଏ ଗୋଡ଼ ଦେଖାଯାଉନଥିଲା। ରାଜାଙ୍କର ଯେହେତୁ ଆଖି ନଥିଲା, ରାଜା ଘୋଡ଼ା ଉପରେ ବସି ଧନୁତୀର ମାରିବାର ଦୃଶ୍ୟ ଦେଖାଯାଉଥିଲା। ରାଜା ଧନୁତୀର ମାରୁଥିବାରୁ ଗୋଟିଏ ଆଖି ବନ୍ଦ କରିଥିଲେ। ରାଜାଙ୍କର ଗୋଟିଏ ଆଖି ବନ୍ଦ ଥିଲା, ଗୋଟିଏ ଗୋଡ଼ ନଥିଲା। ଧନୁତୀର ମାରୁଥିବାରୁ ଗୋଟିଏ ଆଖି ବନ୍ଦ କରାଯାଇଥିଲା, ଆଉ ଘୋଡ଼ା ଉପରେ ବସିଥିବାରୁ ଗୋଟିଏ ଗୋଡ଼ ଦେଖାଯାଉନଥିଲା। ରାଜା ଯୋଦ୍ଧା ଭାବରେ ବସିଥିଲେ ଘୋଡ଼ା ଉପରେ। ପ୍ରତିମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଥିଲା। ସମସ୍ତେ ଏହି ପ୍ରତିମୂର୍ତ୍ତିକୁ ଦେଖି ଖୁସି ହେଲେ। ରାଜା ମଧ୍ୟ ପ୍ରତିମୂର୍ତ୍ତି ଶିଳ୍ପୀକୁ ପୁରସ୍କୃତ କଲେ। ସେ କଥାଟି ସମସ୍ତଙ୍କ ପାଇଁ ସମସ୍ୟାପୂର୍ଣ୍ଣ ଥିଲା। ସେଇ ସମସ୍ୟା ଭିତରେ, ସେ ପରିସ୍ଥିତିରେ ସମସ୍ତେ ସମସ୍ୟା ଅନୁଭବ କରୁଥିବା ବେଳେ ଏ ଶିଳ୍ପୀ ଜଣକ ଟିକେ ମୁଣ୍ଡ ଖଟେଇ, ଟିକେ ବୁଦ୍ଧି ଖଟେଇ ଏମିତି ପ୍ରତିମୂର୍ତ୍ତିଟେ ତିଆରି କଲା, ଯାହାଫଳରେ ପ୍ରଶଂସାର ପାତ୍ର ହେଇପାରିଲା। ସମସ୍ତଙ୍କ ପାଇଁ ସମସ୍ୟା ଥିଲା, ପ୍ରତିମୂର୍ତ୍ତି ଶିଳ୍ପୀ ଜଣକ ସମାଧାନ ରାସ୍ତା ଖୋଜିଲା, ପ୍ରଶଂସାର ପାତ୍ର ହେଇପାରିଲା। ତା ପାଇଁ ପରିସ୍ଥିତି ସମସ୍ୟା ସୃଷ୍ଟି କରିପାରିଲାନି। ତେଣୁ ବନ୍ଧୁ, ଆମ ଜୀବନରେ ଏମିତି ଅନେକ ପରିସ୍ଥିତି ଆସିବ, ଯେଉଁ ପରିସ୍ଥିତି ଆମ ପାଇଁ ସମସ୍ୟା ସୃଷ୍ଟି କରୁଥିବ। ସେହି ସମୟରେ ଯଦି ଆମ ଦୃଷ୍ଟିକୋଣକୁ ଟିକେ ବଦଳାଇବା, ଟିକେ ବୁଦ୍ଧି ବିବେକ ଖଟେଇବା, ଆମେ ସେ ପରିସ୍ଥିତିରୁ ମୁକୁଳି ପାରିବା। ଆମ ପାଇଁ ପରିସ୍ଥିତି ସମସ୍ୟା ସୃଷ୍ଟି କରିପାରିବନି, ଆମ ଜୀବନକୁ ସଫଳ କରିପାରିବା।
ଜୀବନ ଆମର ଦାୟିତ୍ୱ।